କିଏ ବାବା, ମଣିଷ ନା ଦେବତା?
ଆଜ୍ଞା, ମୁଁ ଏ ଘରର ଚାକର, ଏଠିକି ନୂଆ ଆସିଛି। ମୋ ନାଁ ଗୋବିନ୍ଦ। ଗୋଟେ କଥା ପଚାରିବି ବାବୁ, ତମେ ତ ଭଲ ମଣିଷ ପରି କଥାବାର୍ତ୍ତା କରୁଛ, ଭଲ ମଣିଷ ପରି ଦେଖା ବି ଯାଉଛ, ଅଥଚ
ଭୁଲି ଯାଇଛନ୍ତି। ସେମାନଙ୍କର ମନେ ନାହିଁ ମତେ ଇଞ୍ଜେକ୍ସନ ଦବାକୁ। 4 ଦିନ ଗଡ଼ିଗଲାଣି, ମତେ ଇଞ୍ଜେକ୍ସନ ଦେଇଦେଲେ ପୁଣି ମୁଁ ମଣିଷରୁ ପଶୁ ପାଲଟି ଯିବି ବାବୁ।
ଓହୋ, ବୁଝିଲି ବୁଝିଲି, ତମେ ପାଗଳ ହେଇଯାଇଛ ତ, ସେଥିପାଇଁ ସେମାନେ ଇଞ୍ଜେକ୍ସନ ଦେଇ ତମକୁ ଭଲ କରିବାକୁ ଚାହୁଁଛନ୍ତି।
ନାହିଁ ବାବୁ, ସେମାନେ ମତେ ଭଲ ମଣିଷରୁ ପାଗଳ କରିବା ପାଇଁ ଇଞ୍ଜେକ୍ସନ ଦଉଛନ୍ତି।
କିନ୍ତୁ କାହିଁକି? ଏମିତି କଣ କିଏ କରେ? କାହା ସହିତ କଣ ଏମିତି କରାଯାଏ?
କରାଯାଏ। କଂସ ପାଇଁ ବସୁଦେବ ପାଗଳ ଥିଲେ, ବ୍ରିଟିଶ ମାନଙ୍କ ପାଇଁ ସଂଗ୍ରାମୀ ମାନେ ପାଗଳ ଥିଲେ। ଠିକ ସେମିତି ମୋ ଘର ପାଇଁ ମୁଁ ପାଗଳ ବାବୁ, ମୁଁ ପାଗଳ।
ବାବୁ, କାହା ଘର ଏଇଟା? ପରା ରୋଜି ମ୍ୟାଡମ ଆଉ ରକି ବାବୁଙ୍କ ଘର।
ସେଇ ରକି ବାବୁ ଆଉ ରୋଜି ମାଙ୍କର ବାପା। ବାପା ମୁଁ।
ବାବୁ,
ଅଭିଶପ୍ତ ବିଶୁ ମହାରଣା। ମୋ ହାତ ତିଆରି ମୂର୍ତ୍ତି ଗୁଡାକ କେହି ଗୋଟାଏ ଦେବତା ହେଲେନି ବାବୁ, କେହି ଗୋଟାଏ ଦେବତା ହେଲେନି। ଜଣେ ଅଜାତ ଶତ୍ରୁ ଆଉ ଜଣେ ନାରୀ ଜାତିର ବ୍ୟତିକ୍ରମ। ଜଣେ ରକ୍ତ ପାଇଁ ପାଗଳ ଆଉ ଜଣେ ନିଶାରେ ମାତାଲ ବାବୁ।
ତା ବୋଲି ଜନ୍ମ କଲା ବାପା ସହିତ ଏମିତି କଣ କିଏ କରେ? ଏମିତି କଣ କିଏ ଯାତନା ଦିଏ? ବାବା କହନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ତାର ବି ଗୋଟାଏ କାରଣ ଅଛି ରେ ବାବା, ତାର ବି ଗୋଟାଏ କାରଣ ଅଛି। ମତେ ଲାଗୁଛି କାହାର ଗୋଟାଏ ଅଭିଶାପର ତତଲା ନିଶ୍ୱାସରେ ମୋ ଚାରିପାଖର ବାୟୁମଣ୍ଡଳ ତତଲା ହେଇଯାଇଛି, ଜଳୁଛି ମୁଁ। ମତେ ଲାଗୁଛି ସେ ଯେମିତି ମତେ ଖୋଜୁଛି ଆଉ ଚିତ୍କାର କରି ଡାକୁଛି, ବାପା, ତମେ କୋଉଠି ବାପା? ମତେ ଆସି ନେଇଯାଅ ବାପା, ତମେ କୋଉଠି ବାପା? ମତେ ଆସି ନେଇଯାଅ।
କିଏ ଡାକୁଛି? କିଏ ଡାକୁଛି ବାବୁ?
ଠିକ ତମରି ପରି ପୁଅଟିଏ ବାବୁ, ଠିକ ତମରି ପରି ପୁଅଟିଏ, ଯିଏ ବାସୁଦେବ ମହାପାତ୍ରର ଆଖିରେ ଆଖିଏ ଲୁହ
ଏ ବାବୁ,
ଛାତିର ଛାତିଏ କୋହ ହେଇ ରହିଯାଇଛି।
ଜୀବନରେ ଜୀବନ।